ହାତୀକୁ ମାରି ଦାନ୍ତ ନେଇଗଲେ ଦୁର୍ବୃତ୍ତ। ବଲାଙ୍ଗୀର ଅସୁରଡୁଙ୍ଗୁରିରୁ ହାତୀର ମୃତଦେହ ଉଦ୍ଧାର ହୋଇଛି। ହାତୀର ବୟସ 20ରୁ 25 ବର୍ଷ ବୋଲି ଜଣାପଡ଼ିଛି। ଦନ୍ତା ହାତୀର ଗୋଟିଏ ଦାନ୍ତ ଦୁର୍ବୃତ୍ତମାନେ କାଟି ନେଇଥିବା କହିଛି ବନ ବିଭାଗ। ଜଙ୍ଗଲରେ ବାରହା ଶିକାର ପାଇଁ ଲାଗିଥିବା ବିଦ୍ୟୁତ୍ ଫାଶରେ ଲାଗି ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସେହିପରି ହାତୀକୁ କିଏ ଗୁଳି କରି ହତ୍ୟା କରିଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। କାଲି ହାତୀର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ବନ ବିଭାଗ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଆମର ଏଲିଫ୍ୟାଣ୍ଟଟା ଗୋଟେ ସିଡ୍ୟୁଲ୍ ଆନିମଲ୍, ତାର ପ୍ରୋଟେକ୍ସନ୍ ପାଇଁ ଆମର ଫରେଷ୍ଟ ଆଉ ଇଲେକ୍ଟ୍ରିସିଟି ଆମର କୋର୍ଡ଼ିନେସନ୍ ଅଛି। ଇମିଡ଼ିଏଟଲି ଆମେ ଇନଫର୍ମେସନ୍ ଆସିଲେ ଆମେ ସାଙ୍ଗେ ସାଙ୍ଗେ ଲାଇନ୍ ବି ବନ୍ଦ କରୁଛୁ। ତ ଏମିତି କିଛିର ଚାନ୍ସେସ୍ ତ ଆମକୁ ପ୍ରାୟତଃ ଲାଗୁନି। ଆଉ ଯାହା ତାଙ୍କର ପୋଷ୍ଟମର୍ଟମ ରିପୋର୍ଟରୁ ଯଦି ଯାହା କିଛି ଜଣାପଡ଼ିବ।
ଇନଭେଷ୍ଟିଗେସନ୍ ଷ୍ଟେଜ୍ ଅଛି କି, ମାନେ କେଉଁ କାରଣ ଯୋଗୁଁ ହାତୀର ମୃତ୍ୟୁ ହେଇଛି, ଇନଭେଷ୍ଟିଗେସନ୍ ଅଛି। ସବୁ ଦିଗ କରାହେଉଛି, କେମିତି କିଏ ପାଖ ଲୋକ କ'ଣ କିଛି ପ୍ରୋବ୍ଲେମ୍ କରିଛନ୍ତି କି ଆଉ କେଉଁ ଟାଇପ୍ର ପ୍ରୋବ୍ଲେମ୍ ଥାଇପାରେ ହେବ, କିନ୍ତୁ ଟୋଟାଲି ପୋଷ୍ଟମର୍ଟମ ପରେ ଜଣାପଡ଼ିବ ଯଦି କଜ୍ ଅଫ୍ ଡେଥ୍।